ଭାରତରେ କମିଛି ଦାରିଦ୍ର୍ୟ। 15 ବର୍ଷରେ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି 41 କୋଟି 50 ଲକ୍ଷ ଭାରତୀୟ। ଜାତିସଂଘ ପକ୍ଷରୁ ଜାରି ଏମ୍ପିଆଇ ରିପୋର୍ଟରୁ ଏହା ଜଣାପଡ଼ିଛି। ଗ୍ଲୋବାଲ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ଜାରି କରିଛି ଜାତିସଂଘ। ତେବେ 2005ରୁ 6 ଏବଂ 19ରୁ 21 ମଧ୍ୟରେ ଏହି ବିବରଣୀ ଜାରି କରାଯାଇଛି। 55.1 ପ୍ରତିଶତରୁ 16.4 ପ୍ରତିଶତକୁ କମିଛି ଭାରତର ଦାରିଦ୍ର୍ୟତା। 2005ରୁ 6 ମସିହାରେ ଭାରତରେ 64 କୋଟି 50 ଲକ୍ଷ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଥିଲେ ଏବଂ 2015ରୁ 16ରେ ଏହି ସଂଖ୍ୟା କମି 37 କୋଟିକୁ ଖସିଥିଲା। ତେବେ 2019ରୁ 2021 ମଧ୍ୟରେ ଏହା 23 କୋଟିକୁ ହ୍ରାସ ପାଇଛି। ଭାରତ ସହିତ 25 ଦେଶରେ 15 ବର୍ଷ ମଧ୍ୟରେ ଦାରିଦ୍ର୍ୟରୁ ବହୁ ଲୋକ ମୁକ୍ତ ହୋଇଛନ୍ତି। କମ୍ବୋଡିଆ, ଚୀନ, କଙ୍ଗୋ, ଇଣ୍ଡୋନେସିଆ, ଭିଏତନାମ ପରି ଦେଶ ଏହି ତାଲିକାରେ ରହିଛନ୍ତି। ଜାତିସଂଘ ଅକ୍ସଫୋର୍ଡର ମିଳିତ ଭାବେ ଏହି ରିପୋର୍ଟ ଜାରି କରାଯାଇଛି। ଗତ ଏପ୍ରିଲ ମାସରେ ଚୀନକୁ ପଛରେ ପକାଇ ବିଶ୍ୱର ସବୁଠୁ ଜନବହୁଳ ଦେଶ ହୋଇଥିଲା ଭାରତ। ଅଧିକ ଆଲୋଚନା ଆମେ କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ପ୍ରଫେସର କୁମାରବର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ଏମ୍ପିଆଇ ରିପୋର୍ଟ ଆସିଛି ପୋଭର୍ଟିକୁ ନେଇ, ଭାରତରେ ଦାରିଦ୍ର୍ୟତା କମିଛି, କିଭଳି ଦେଖୁଛନ୍ତି ଆପଣ ୟାକୁ?
ଯାହା ମୁଁ ସମ୍ଭବ ନୁହେଁ।
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି ମତେ ପ୍ରଫେସର ଦାସ?
ହଁ, ମୁଁ ଗୋଟେ ଆସିଲି, ଉଠିକି ଆସିଲି ଡାଏସରୁ। କୁହନ୍ତୁ।
ଆଜ୍ଞା, ଏମ୍ପିଆଇ ରିପୋର୍ଟ ବର୍ତ୍ତମାନ ଯାହା ଆସିଛି, ଏ 15 ବର୍ଷରେ ଗରିବୀ ମୁକ୍ତ ହୋଇଛନ୍ତି 41 କୋଟି 50 ଲକ୍ଷ, ଭାରତରେ ଦାରିଦ୍ର୍ୟତା କମିଛି, କିଭଳି ଦେଖୁଛନ୍ତି ଆପଣ ୟାକୁ?
ଦାରିଦ୍ର୍ୟତା କମିଛି, ନିଶ୍ଚୟ ଗୋଟେ ଭଲ ଖବର, ଭାରି ଭଲ ଲାଗୁଛି, ଶୁଣିବା ପାଇଁ ଭଲ ଲାଗୁଛି ଏବଂ ଲୋକମାନଙ୍କୁ ଗୋଟେ ଉତ୍ସାହିତ କରିବ। ଦାରିଦ୍ର୍ୟରେ ଭାରତ ବହୁତ ମାନେ ଖରାପ ପରିସ୍ଥିତିରେ ଥିଲା, ଦାରିଦ୍ର୍ୟ କମିଛି ବୋଲି ଶୁଣି ଭାରି ଖୁସି ଲାଗୁଛି। କିନ୍ତୁ ସେଇ ଅନୁପାତରେ ଯୋଉ ଡେପ୍ରିଭେସନ ଇଣ୍ଡେକ୍ସ, ଯୋଉ ହେଡ କାଉଣ୍ଟ ଇଣ୍ଡେକ୍ସ, ସେଇ ଅନୁପାତରେ କମି ନାହିଁ। ଯଦିଓ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି କମିଛି, ଅର୍ବାନ ପୋଭର୍ଟି କମିଛି, କିନ୍ତୁ ରୁରାଲ ପୋଭର୍ଟି ସେ ଅନୁପାତରେ କମି ନାହିଁ। ରୁରାଲ ପୋଭର୍ଟି, ଗ୍ରାମୀଣ ଦାରିଦ୍ର୍ୟ କମି ନାହିଁ। ମୁଣ୍ଡ ପିଛା ଆୟ ପର୍ଟିକୁଲାରଲି ମାନେ ପଛୁଆ ରାଜ୍ୟ ମାନଙ୍କରେ, ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଯୋଉ ବିମାରୁ ରାଜ୍ୟ ମାନଙ୍କରେ ସେ ଅନୁପାତରେ କମି ନାହିଁ। କେବଳ ହାରାହାରି କମୁଛି କାହିଁକି ନା ପଞ୍ଜାବ, ହରିୟାଣା, ଗୁଜୁରାଟ, କର୍ଣ୍ଣାଟକ, ଏସବୁ, କେରଳ, ଏଇସବୁ ଷ୍ଟେଟରେ ଯେହେତୁ ବହୁତ ଉନ୍ନତି କରିଛି, ସେଇଥିପାଇଁ ଆଭରେଜ ଆୟ ବଢିଯିବାରୁ ଆମେ ଗୋଟେ ଭଲ ପରିସ୍ଥିତି, ଭଲ ମାନେ ଆଭରେଜଟା ପାଉଛୁ। ଆଭରେଜଟା ଆପଣ ଜାଣିଥିବେ, statistical average is not only concealing but also misleading. Average ଗୁଡା କନସିଲ କରେ ଏବଂ ମିସଲିଡ ବି କରେ। ସେଥିପାଇଁ ଲୋକମାନଙ୍କୁ ଗୋଟେ ଭୁଲ ଧାରଣା ଦେବା ଉଚିତ ନୁହେଁ ଯେ ଆମେ ଦାରିଦ୍ର୍ୟ କମିଗଲା ଏବଂ ଦେଶ ବହୁତ ଆଗେଇଗଲା, ଜି-20ରେ ଆମ ନାଁ ରହିଗଲା। ଜି-20 ଆମ ନାଁ ରହିଲା, କିନ୍ତୁ ହାରାହାରି ଆୟ, ମୁଣ୍ଡ ପିଛା ହାରାହାରି ଆୟ ଭାରତ ଆମେରିକା, ଯେକୌଣସି ଆଡଭାନ୍ସ ଦେଶ ତୁଳନାରେ କେତେ ପଛରେ, 60 ଗୁଣ କି 70 ଗୁଣ ସେମାନେ ଅଧିକ ମୁଣ୍ଡ ପିଛା ଆୟରେ। ସେଇଟା ହଉଛି ମାପକାଠି। ଆୟ, ଜାତୀୟ ଆୟ ମାପକାଠି ନୁହଁ। ମୁଣ୍ଡ ପିଛା ଆୟକୁ ଯଦି ଧରାଯାଏ ବା ମୁଣ୍ଡ ପିଛା ଖାଦ୍ୟ, ମୁଣ୍ଡ ପିଛା ବ୍ୟୟ, ଏସବୁ ହିସାବକୁ ନେଲେ ଭାରତ ସେଇ ଅନୁସାରେ ପ୍ରକୃତରେ ଆଖି ଦୃଷ୍ଟିଆ କିଛି ଅଗ୍ରଗତି କରିନାହିଁ। ଏଟାକୁ ଆମେ, ଏଇଟା ହଉଛି ବାସ୍ତବ। କିନ୍ତୁ ଷ୍ଟାଟିଷ୍ଟିକ୍ସ ତ ଅନେକ ସମୟରେ ଷ୍ଟାଟିଷ୍ଟିକ୍ସ, ଆପଣ ଯୋଉ ନଦୀର ଗଭୀରତା ମାପିବେ, ଷ୍ଟାଟିଷ୍ଟିକ୍ସ କହିବ 2 ଫୁଟ, 2 ଫୁଟ ପାଣି ଅଛି, କିନ୍ତୁ ପ୍ରକୃତରେ 100 ଫୁଟ ପାଣି ଥାଇପାରେ ଗଭୀରତା।
କିନ୍ତୁ ଷ୍ଟାଟିଷ୍ଟିକାଲି ଯାହା ଆମେ ଦେଖୁଛେ, ଇଏ କିନ୍ତୁ ଉତ୍ସାହଜନକ ରହିଛି। ଆଡଭାନ୍ସ ଟେକ୍ନୋଲୋଜି ଦ୍ୱାରା କର୍ମନିଯୁକ୍ତି, ରୋଜଗାର ସୃଷ୍ଟି କରାଯାଉଛି, ଲୋକମାନେ ବି ନିଜେ ରୋଜଗାରକ୍ଷମ ହେଉଛନ୍ତି, ଯାହାର ନଜିର ବି ଆମେ ଦେଖିବାକୁ ପାଉଛେ ପ୍ରଫେସର ଦାସ।
ହଁ, ରୋଜଗାର ତ ବଢିଛି ଏବଂ ସବୁ ରୋଜଗାର ମାନେ ପ୍ରକୃତରେ ଏମ୍ପ୍ଲୟମେଣ୍ଟ ନୁହଁ, ଏଇ ଯୋଉ ଏନଗେଜମେଣ୍ଟ ଯୋଉ ବଢିଛି, ଏଇ ଯୋଉ ଇନଫର୍ମାଲ ସେକ୍ଟରରେ ଯୋଉ contractual workers, contractualization, casual workers, casualization, ଏସବୁ ଯୋଉ ହେବା ଫଳରେ ପରିସ୍ଥିତି, ଶୋଷଣ ବଢୁଛି, ନୂଆ ନୂଆ ପ୍ରକାର ଶୋଷଣ ବଢୁଛି। ନୂଆ ପ୍ରକାର ଶୋଷଣ ମାନେ କମ୍ପାନୀ ବଢୁଛି, କର୍ପୋରେଟ ସେକ୍ଟର ଆୟ ବଢୁଛି, ବ୍ୟକ୍ତିର ଆୟ ନ ବଢିକି ବଢୁଛି ବ୍ୟକ୍ତିଗତ ଆୟ। ଇଣ୍ଟରଭ୍ୟୁ ଦଉଛି, ଟିଭି ଇଣ୍ଟରଭ୍ୟୁ। ହଁ, ଭଲ ଅଛି।
ବ୍ୟକ୍ତିଗତ ଆୟ ବଢୁନାହିଁ, ବ୍ୟକ୍ତିଗତ ଆୟ ବଢୁନାହିଁ, କିନ୍ତୁ ଯୋଉ ଅଣସଂଗଠିତ ସଂଗଠିତ କ୍ଷେତ୍ରରେ ଶୋଷଣ ବଢୁଛି, ନୂଆ ପ୍ରକାର ଶୋଷଣ, ନୂଆ ପ୍ରକାର।
କିନ୍ତୁ ଇଏ ଏମପିଆଇର ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର କୁମାରବର ଦାସ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ। Global multi dimensional poverty index ଜାରି କରିଛି ଜାତିସଂଘ ଏବଂ ଇଏ ଏଥିରୁ ସ୍ପଷ୍ଟ ହୋଇଛି ଯେ ଭାରତରେ ଦାରିଦ୍ର୍ୟତା କମିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।